3 ବର୍ଷ ଧରି ରାୱଲପିଣ୍ଡିର ଅଡିଆଲା ଜେଲ୍ରେ ବନ୍ଦୀ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନଙ୍କୁ ହଠାତ୍ ଇସଲାମାବାଦର ଏକ ଘରୋଇ ଡାକ୍ତରଖାନାକୁ ନିଆଗଲା। ଆଉ କିଛି ଘଣ୍ଟା ଚେକଅପ୍ ପରେ ପୁଣି ଜେଲ୍ ଫେରାଇ ଦିଆଗଲା। ଏବେ ଏକ ବଡ଼ ପ୍ରଶ୍ନ ଉଠୁଛି, ଏହା କ'ଣ କେବଳ ସୁପ୍ରିମକୋର୍ଟଙ୍କ ଏକ ସାଧାରଣ ଆଦେଶ ଥିଲା ନା ପାକିସ୍ତାନ ସେନା ସହ କୌଣସି ଗୁପ୍ତ ଡିଲ୍ ବା ବୁଝାମଣାର ପ୍ରଥମ ଷ୍ଟେପ୍? ପାକିସ୍ତାନର ରାଜନୀତିରେ କୋର୍ଟ ଯେତେବେଳେ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତି, ତାହା ପଛରେ ପ୍ରାୟତଃ ସେନାର ଅଦୃଶ୍ୟ ସହମତି ଥାଏ। ଇମ୍ରାନଙ୍କ ଏହି 25 କିଲୋମିଟର ଯାତ୍ରା କେବଳ ଜେଲ୍ରୁ ଡାକ୍ତରଖାନାର ନଥିଲା, ବରଂ ଏହା ଥିଲା ଆର୍ମି ହେଡକ୍ୱାର୍ଟରର ନିକଟତର ହେବାର ଏକ ସଂକେତ। ଆଉ ଏସବୁ କିଛି ପାକିସ୍ତାନ ଆର୍ମି ଚିଫ୍ ଜେନେରାଲ ଆସିମ ମୁନିରଙ୍କ ଗ୍ରୀନ୍ ସିଗ୍ନାଲ ବିନା ସମ୍ପୂର୍ଣ୍ଣ ଅସମ୍ଭବ। ପାକିସ୍ତାନର ଇତିହାସ କହୁଛି, ସେଠିକାର ପ୍ରଧାନମନ୍ତ୍ରୀମାନେ ନିଜେ ନିଜେ ହିଁ ନିଜ ରାଜନୈତିକ ହତ୍ୟାର ମୂଳଦୁଆ ପକାନ୍ତି। ଜୁଲଫିକାର ଅଲି ଭୁଟ୍ଟୋ ଜିଆ ଉଲ୍ ହକ୍ଙ୍କୁ ସେନା ମୁଖ୍ୟ କରିଥିଲେ। ଶେଷରେ ଜିଆ ହିଁ ଭୁଟ୍ଟୋଙ୍କୁ ଫାଶୀ ଦେଲେ। ନୱାଜ ଶରୀଫ ପରଭେଜ ମୁଶାରଫଙ୍କୁ ଆଣିଲେ ଆଉ ନିଜ ଦେଶ ଛାଡ଼ିଲେ। ଠିକ୍ ସେହିପରି ଇମ୍ରାନ୍ ଖାନ ନିଜେ ଅସୀମ ମୁନିରଙ୍କୁ ଆଇଏସ୍ଆଇ ଚିଫ୍ କରିଥିଲେ। କିନ୍ତୁ ଯେତେବେଳେ ମୁନିର ଇମ୍ରାନଙ୍କ ପତ୍ନୀ ବୁସରା ବିବିଙ୍କ ଦୁର୍ନୀତିର ଖୋଳତାଡ଼ କଲେ, ଇମ୍ରାନ ତାଙ୍କୁ 8 ମାସରେ ହିଁ ବିଦା କରିଦେଲେ। ସେ ଅପମାନକୁ ଛାତିରେ ଦବାଇ ରଖିଥିବା ମୁନିର ଆଜି ହିସାବ ବରାବର କରୁଛନ୍ତି। ଏବେ ରାଜନୈତିକ ହଲଚଲ ଭିତରେ ଶୁଣିବାକୁ ମିଳୁଛି ଯେ ଇମ୍ରାନ ଏବଂ ସେନା ମଧ୍ୟରେ ଏକ ଡିଲ୍ ହୋଇସାରିଛି। ଯେମିତି କିଛି ବର୍ଷ ତଳେ ନୱାଜ ଶରୀଫଙ୍କୁ ଜେଲରୁ ସିଧା ଲଣ୍ଡନ ଯିବାର ରାସ୍ତା ଦିଆଯାଇଥିଲା। ପିଟିଆଇ ପ୍ରବକ୍ତା ଜୁଲଫିକର ବୁଖାରୀ ସେନା ସହିତ ତିକ୍ତତା କମାଇବା କଥା କହି ସଂକେତ ଦେଇସାରିଛନ୍ତି। କିନ୍ତୁ ଇମ୍ରାନଙ୍କ ସମର୍ଥକମାନେ ଆଶ୍ଚର୍ଯ୍ୟ। ଯେଉଁ ଇମ୍ରାନ ଦିନେ କହୁଥିଲେ ସେ ନୱାଜ ବା ଜରଦାରୀଙ୍କ ଭଳି କେବେ ମୁଣ୍ଡ ନୁଆଇବେ ନାହିଁ, ସେ କ'ଣ ସତରେ ସାଲିସ କରିନେବେ? ଅନ୍ୟପଟେ ପାକିସ୍ତାନର ବର୍ତ୍ତମାନ ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ। ସାଧାରଣ ଜନତା ମୁଦ୍ରାସ୍ଫୀତି ଏବଂ ଦାରିଦ୍ର୍ୟରେ ପେଶି ହେଉଛନ୍ତି। ଶହବାଜ ଶରୀଫଙ୍କ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛି। ବଲୁଚିସ୍ତାନ, ଖାଇବର ପଖ୍ତୁନଖ୍ୱା ଏବଂ ପିଓକେରେ ଅଶାନ୍ତିର ନିଆଁ ଜଳୁଛି। ଏସବୁ ଭିତରେ ଅସୀମ ମୁନିର ଆଉ କେବଳ ଜଣେ ସେନା ମୁଖ୍ୟ ନୁହନ୍ତି। ସମ୍ବିଧାନ ସଂଶୋଧନ କରି ସେ ନିଜକୁ ଆଜୀବନ ସେନାର ସର୍ବେସର୍ବା କରିସାରିଛନ୍ତି। ନିଜର ବିଶ୍ୱସ୍ତ ଗୃହମନ୍ତ୍ରୀ ମୋହସିନ ନକଭିଙ୍କ ଜରିଆରେ ପାକିସ୍ତାନକୁ ଛୋଟ ଛୋଟ ପ୍ରଦେଶରେ ବାଣ୍ଟି ଦେବା ଦରକାର ବୋଲି ବୟାନ ଦେଇ ସେ ଶରୀଫ ଏବଂ ଭୁଟ୍ଟୋ ପରିବାର ମଧ୍ୟରେ ଭୟ ଖେଳାଇ ଦେଇଛନ୍ତି। ମୁନିରଙ୍କ ଲକ୍ଷ୍ୟ ସ୍ପଷ୍ଟ, ଦେଶରେ କୌଣସି ଗୋଟିଏ ବଡ଼ ଜାତୀୟ ଦଳ ରହିବ ନାହିଁ, କେବଳ ଛୋଟ ଛୋଟ ଆଞ୍ଚଳିକ ଦଳ ରହିବେ ଏବଂ ଦେଶର ଏକମାତ୍ର ଶକ୍ତିଶାଳୀ ପ୍ରତିଷ୍ଠାନ ରହିବ ପାକିସ୍ତାନ ଆର୍ମି। ଆଉ ଏହାର ଚେହେରା ଏବେ ନିଜେ ଆସିମ ମୁନିର। ଇମ୍ରାନଙ୍କୁ ହଠାତ୍ ଜେଲରୁ ବାହାର କରି ସେ ଶହବାଜ ଏବଂ ଆସିଫ ଅଲି ଜରଦାରୀଙ୍କ ଉପରେ ଏକ ବଡ଼ ମାନସିକ ଚାପ ପକାଇଛନ୍ତି। ଇମ୍ରାନ ଏବଂ ମୁନିର ଉଭୟ ଆଜି ନିଜ ନିଜ ଜାଗାରେ ମଜବୁତ ଆଉ ନିଜ ଜାଗାରେ ମଜବୁର ମଧ୍ୟ। ଇମ୍ରାନଙ୍କୁ ଖୋଲା ଆକାଶ ଦରକାର ଆଉ ମୁନିରଙ୍କୁ ନିର୍ବିରୋଧ କ୍ଷମତା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ପାକିସ୍ତାନର ସାଧାରଣ ଲୋକଙ୍କ କଥା କିଏ ଭାବୁଛି? କ୍ଷମତା ଲୋଭରେ ନେତା ଏବଂ ସେନା ମଧ୍ୟରେ ଚାଲିଥିବା ଏ ବୁଝାମଣା ଖେଳରେ ଗଣତନ୍ତ୍ର କ'ଣ ସବୁଦିନ ପାଇଁ ସାଲିସ କରିବ ନା ଦିନେ ପାକିସ୍ତାନୀ ଜନତା ଏହାର କଡ଼ା ଜବାବ ଦେବେ? ଉତ୍ତର ଆଗାମୀ ସମୟ ହିଁ ଦେବ।